ସ୍ୱାଭାବିକ ହେଲା ଏମସିଏଲ ଗର୍ଜନବାହାଲ ଖଣି। ଗର୍ଜନବାହାଲ ଖୋଲାମୁହଁ କୋଇଲା ଖଣିରେ ଗତକାଲି ଘଟି ଯାଇଥିବା ମର୍ମନ୍ତୁଦ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଦୁଇ ଜଣଙ୍କ ମୃତଦେହକୁ ରଖି କୋଇଲା ଉତ୍ତୋଳନ ଏବଂ ପରିବହନ ବନ୍ଦ କରିଥିଲେ। ଆଜି ବିଭିନ୍ନ ଶ୍ରମିକ ସଂଗଠନ, ଖଣି ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ପରେ ସନ୍ଧ୍ୟାରେ ଖଣି କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ଦିନ ତମାମ ବହୁ ଆଲୋଚନା, ପର୍ଯ୍ୟାଲୋଚନା ତଥା ହଟ୍ଟଗୋଳ ଲାଗି ରହିଥିଲା। ଆଲୋଚନାରେ ମୃତକ ପରିବାରଙ୍କୁ ଏମସିଏଲ 37 ଲକ୍ଷ ଟଙ୍କା ଏବଂ କମ୍ପାନୀ 5 ଲକ୍ଷ ଟଙ୍କା, ମୋଟ 42 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ତଥା ମୃତକଙ୍କ ପରିବାର ଜଣଙ୍କୁ ଚାକିରି ଦେବା ପାଇଁ ଉପଜିଲ୍ଲାପାଳ ଓ ଏମସିଏଲ ପ୍ରବନ୍ଧକ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଆଲୋଚନା ସମୟରେ ଉପଜିଲ୍ଲାପାଳ ଦଶରଥ ସରାଫ, ତହସିଲଦାର ଭିକ୍ଟୋରିଆ ଇକା, ଅତିରିକ୍ତ ତହସିଲଦାର, ପ୍ରବନ୍ଧକ ବିପି ରେଡ୍ଡି, ଏଜିଏମ୍, ଏପିଏମ୍ ବଜାଜ ବାବୁ, ଜିଲ୍ଲା ପରିଷଦ ମହିମା ସେଠ, ଶ୍ରମିକ ସଂଘ ସମ୍ପାଦକ ସୁକାନ୍ତ ପତି, ପୂର୍ବତନ ଜିଲ୍ଲା ପରିଷଦ କାଶୀନାଥ ରାଉତ, ଅରୁଣ ସିଂ ଜୀ, ରାଜେଶ ପ୍ରସାଦ ଜୀଙ୍କ ସମେତ ବହୁ ଖଣି କର୍ମଚାରୀ ଏବଂ ଟ୍ରାନ୍ସପୋର୍ଟର ଉପସ୍ଥିତ ଥିଲେ। ଖଣି ଭିତରେ ସୁରକ୍ଷା ଭିତ୍ତିକ ପଦକ୍ଷେପ ତଥା ପାନୀୟ ଜଳ ଯୋଗାଇ ଦେବା ଏବଂ ପ୍ରଦୂଷଣ ପ୍ରତି ଧ୍ୟାନ ଦେବା ପାଇଁ ତାକିଦ କରିଥିଲେ ଶ୍ରମିକ ଓ କର୍ମଚାରୀ ସମୂହ। ସର୍ବଶେଷରେ ମୃତକଙ୍କ ପରିବାରକୁ ମୃତଦେହ ନେବାକୁ ଆମ୍ବୁଲାନ୍ସ ଯୋଗାଇ ଦେଇଥିଲେ ଏମସିଏଲ କର୍ତ୍ତୃପକ୍ଷ। ମୃତକ ପରିବାର ସ୍ୱଜନଙ୍କ କାନ୍ଦ ବୋବାଳିରେ ଗର୍ଜନବାହାଲ ଏମଡିକେ ଫାଟି ପଡୁଥିଲା। ସୁନ୍ଦରଗଡ଼ ଜିଲ୍ଲା ହେମଗିରରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।